ଅନେକ ସମୟରେ ନିଜର ନିଆରା ଆବିଷ୍କାର ଯୋଗୁଁ ଲୋକେ ପ୍ରସିଦ୍ଧ ହୋଇଯାଆନ୍ତି। କେରଳର ଥ୍ରିସୁର ଜିଲ୍ଲାରେ ବିଟେକ୍ ପ୍ରଥମ ବର୍ଷର ଜଣେ ଛାତ୍ର ଏକ ଅଜବ ପ୍ରକାରର ମାସ୍କ ପ୍ରସ୍ତୁତ କରିଛନ୍ତି। କେଭିନ୍ ଜ୍ୟାକବ ନାମକ ଏହି ଛାତ୍ର ନିଆରା ତରିକା ଆପଣାଇ ଏହି ମାସ୍କ ତିଆରି କରିଛନ୍ତି, ଯେଉଁଥିରେ ଲୋକଙ୍କୁ ନା ନିଶ୍ୱାସ ନେବାରେ କଷ୍ଟ ହେବ ନା କହିବାରେ କିଛି ସମସ୍ୟା ଉପୁଜିବ। ଜ୍ୟାକବ ତିଆରି କରିଥିବା ଏହି ମାସ୍କରେ ରହିଛି ଏକ ମାଇକ୍ ଓ ସ୍ପିକର, ଯଦ୍ୱାରା କି ଏହି ମହାମାରୀ ସମୟରେ ଲୋକେ ମାସ୍କ ପିନ୍ଧି ଅତି ସହଜରେ କଥା ହୋଇପାରିବେ ଏବଂ ଆପଣଙ୍କ କଥା ଅନ୍ୟ ପାଖରେ ସହଜରେ ପହଞ୍ଚି ପାରିବ। ଏନେଇ ଜ୍ୟାକବ ଗଣମାଧ୍ୟମକୁ କହିଛନ୍ତି, ମୋ ବାପା ମା ଉଭୟ ଡାକ୍ତର। ସେମାନେ କୋଭିଡ ଆରମ୍ଭରୁ ରୋଗୀମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କ ସହ କଥା ହେଉଛନ୍ତି। ଏହି ଘଟଣା ଦେଖି ମୋ ମନକୁ ଏକ ଆଇଡ଼ିଆ ଆସିଥିଲା ଏବଂ ମୁଁ ଏହି ମାସ୍କ ବନାଇବାରେ ଲାଗି ପଡ଼ିଥିଲି। ସେ ଆହୁରି କହିଥିଲେ ଯେ ମୁଁ 50ରୁ ଅଧିକ ଏମିତି ଉପକରଣ ପ୍ରସ୍ତୁତ କରିଛି, ଯାହାର ଉପଯୋଗ ପୁରା ଦକ୍ଷିଣ ଭାରତରେ ଡାକ୍ତରମାନେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।